ଖୁସି ହେବେ, ନିସ୍ୱାର୍ଥପର ସେବା, ତିହିଡ଼ିବାସୀଙ୍କ ଭଲ ପାଇବା, ଗୋପବନ୍ଧୁଙ୍କ ଆଦର୍ଶରେ ଚାଲୁଥିବା ଗୋପବନ୍ଧୁ ସେବା ସଂଘ ଆଜି ପ୍ରମାଣିତ କରିଦେଇଛି। ଗୋପବନ୍ଧୁ ସେବା ସଂଘ ତାର ନିଷ୍ଠା କର୍ତ୍ତବ୍ୟରେ କେବେ ପଛଘୁଞ୍ଚା ନ ଦେଇ ସବୁ ବାଧାବିଘ୍ନକୁ ସହ୍ୟ କରି ସେବା କରି ଚାଲିଛି, ଆଗକୁ ମଧ୍ୟ ସେବା କରି ଚାଲୁଥିବ। ଗୋପବନ୍ଧୁ ସେବା ସଂଘର ନିସ୍ୱାର୍ଥପର ସେବା ପାଇଁ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ Youth for Voluntary a Social Charitable Organisation ତରଫରୁ ଫୋର୍ଥ ସୋସିଆଲ ସର୍ଭିସ ଆୱାର୍ଡ 2022 କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ୟୁଥ୍ ଫର୍ ଭଲ୍ୟୁଣ୍ଟାରୀ ୱାର୍କ ଟିମ୍କୁ ଗୋପବନ୍ଧୁ ସେବା ସଂଘ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଇଛନ୍ତି ସଭାପତି ରାଜୀବ କୁମାର ନାୟକ, ଉପସଭାପତି ରତ୍ନାକର ସାହୁ, ସମ୍ପାଦକ ନିର୍ମଳ ଚନ୍ଦ୍ର ଦଳାଇ, ସହ ସମ୍ପାଦକ ଅଭିରାମ ଦାସ, କୋଷାଧ୍ୟକ୍ଷ ହେମନ୍ତ ମଲ୍ଲିକ, ଉପଦେଷ୍ଟା ଦୀପକ ପରିଡ଼ା, ପ୍ରବୀର ଧଳସାମନ୍ତ, ପ୍ରୀତିଶ ତ୍ରିପାଠୀ, ତାରାକାନ୍ତ ପଣ୍ଡା, ହିମାଂଶୁ ମଲ୍ଲିକ, ଗୋଲାମ ମୁସ୍ତଫା, ଶେଖ ନିରାକାର, ସୁଦାମ ଦଳାଇ, କାର୍ତ୍ତିକ ମଲ୍ଲିକ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନିରନ୍ତର ଭାବରେ, ନିଷ୍ଠାପର ଭାବରେ ଏବଂ ନିର୍ଭୀକତାର ସହିତ ନିରବଚ୍ଛିନ୍ନ ଯେଉଁ କାମ କରୁଛି ସମାଜ ପାଇଁ, ଇଏ ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଏବଂ ଏହାର ପ୍ରତିଟି କର୍ମକର୍ତ୍ତା, ପ୍ରତିଟି ସଭ୍ୟ, ସେମାନେ ଆମ ସମସ୍ତଙ୍କ ପାଇଁ ନମସ୍ୟ। ଆମେ ସମସ୍ତଙ୍କୁ ସଲାମ ଜଣାଉଛୁ ଯେ ଏ କାର୍ଯ୍ୟ ଆହୁରି ଆଗକୁ ଯାଉ, ଆହୁରି ବ୍ୟାପକ ହେଉ ଏବଂ ଆମ ସମସ୍ତଙ୍କର ସଦା ଶୁଭେଚ୍ଛା, ଆଶୀର୍ବାଦ ଏବଂ ସହଯୋଗ ଗୋପବନ୍ଧୁ ସେବା ସଂଘ ସହିତ ସବୁବେଳେ ରହିଛି ଏବଂ ରହିଥିବ। ଧନ୍ୟବାଦ।